ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ରାଜଧାନୀ ଦିଲ୍ଲୀରେ ପଶିଛନ୍ତି 4 ଜଣ ଆତଙ୍କବାଦୀ। ଏନଡିଆରଏଫ, ଏସଡିଆରଏଫ ପକ୍ଷରୁ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ସେହିପରି ପାଟନାରେ ପ୍ରବଳ ବର୍ଷା ଆଶଙ୍କା ନଥିବା ବେଳେ ଅନ୍ୟ ଜିଲ୍ଲାଗୁଡ଼ିକରେ ବର୍ଷା ହେବା ନେଇ ଆଲର୍ଟ କରାଯାଇଛି। ବେଗୁସରାଇ, ଖଗଡ଼ିଆ ଆଦି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପୂର୍ବ ବିହାରରେ ମଧ୍ୟ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ପାଟନାର ରାଜେନ୍ଦ୍ର ନଗର ଅଞ୍ଚଳରେ ଲୋକଙ୍କ ପାଇଁ ପିଇବା ପାଣି ବଡ଼ ସମସ୍ୟା ପାଲଟିଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ଲୋକଙ୍କ ପାଖକୁ ପାଣି ପହଞ୍ଚାଇବା ପ୍ରୟାସ ଜାରି ରହିଛି। ସେହିପରି ଅନ୍ୟ ଆବଶ୍ୟକ ସାମଗ୍ରୀ ପହଞ୍ଚାଇବାକୁ ଉଦ୍ୟମ ଜାରି ରଖିଛନ୍ତି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍। ସେପଟେ ରାଜ୍ୟର ଅନେକ ଅଞ୍ଚଳରେ ଏବେ ମଧ୍ୟ ବନ୍ୟା ପାଣି ଭର୍ତ୍ତି ହୋଇ ରହିଛି। ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଜରୁରୀକାଳୀନ ସାମଗ୍ରୀ ପହଞ୍ଚାଯାଉଛି। ଯେଉଁସବୁ ଅଞ୍ଚଳରୁ ପାଣି ଛାଡ଼ିଯାଇଛି, ସେଠାକୁ ଲୋକମାନେ ଧୀରେ ଧୀରେ ଫେରିବାକୁ ଲାଗିଲେଣି। ତେବେ ବନ୍ୟା ପରେ ରାଜ୍ୟରେ ଚୋରିର ଘଟଣା ବୃଦ୍ଧି ପାଇଥିବାରୁ ଦେଖିବାକୁ ମିଳିଛି। ଅଳ୍ପକେ ବର୍ତ୍ତିଲେ ସାଂସଦ ରାମକୃପାଲ ଯାଦବ। ବିହାରରେ ଏବେ ବନ୍ୟା ପରିସ୍ଥିତି ଗମ୍ଭୀର। ଲୋକଙ୍କ ସମସ୍ୟା ବୁଝିବାକୁ ନିଜ ସଂସଦୀୟ କ୍ଷେତ୍ର ପହଞ୍ଚିଥିଲେ ସାଂସଦ ରାମକୃପାଲ ଯାଦବ। ବନ୍ୟାଞ୍ଚଳ ପରିଦର୍ଶନ ପାଇଁ ରାମକୃପାଲ ଭେଳାରେ ଯାଉଥିଲେ, ହେଲେ ଭେଳାଟି ଅଚାନକ ଓଲଟି ପଡ଼ିଥିଲା। ସାଂସଦଙ୍କ ସମେତ ଏଥିରେ ଥିବା ଲୋକେ ମଧ୍ୟ ବୁଡ଼ି ଯାଇଥିଲେ। ତେବେ ସ୍ଥାନୀୟ ଲୋକ ତୁରନ୍ତ ସାଂସଦଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ବିହାରରେ ବନ୍ୟା ପରିସ୍ଥିତି ସୁଧୁରି ନଥିବା ବେଳେ ଆଗକୁ ଆହୁରି ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପାଟନାରେ ଗତ 72 ଘଣ୍ଟା ମଧ୍ୟରେ ବର୍ଷା ହୋଇନାହିଁ। ଅନେକ ଅଞ୍ଚଳରୁ ଧୀରେ ଧୀରେ ପାଣି ଛାଡ଼ିବାରେ ଲାଗିଲାଣି। ସେପଟେ ଆଜିଠାରୁ ପୁଣି ଥରେ ପ୍ରବଳ ବର୍ଷା ହେବାର ଚେତାବନୀ ଦେଇଛି ପାଣିପାଗ ବିଭାଗ, ଯାହାକୁ ନେଇ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ଉତ୍ତରପ୍ରଦେଶରେ ଯଦିଓ ବର୍ଷାର ପରିମାଣ ସାମାନ୍ୟ କମ୍ ହୋଇଛି, ତେବେ ମଧ୍ୟ ଝିପିଝିପି ବର୍ଷା ଲାଗି ରହିଛି। ଫଳରେ ଚିତ୍ରକୂଟ ସ୍ଥିତ ମନ୍ଦାକିନୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଘାଟରୁ ନେଇ କୂଳ ଲଙ୍ଘିଛି ନଦୀର ପାଣି। ରାମଘାଟରେ କୂଳରେ ଥିବା ସମସ୍ତ ଐତିହାସିକ ମଠ ମନ୍ଦିର ସମେତ ଦୋକାନଗୁଡ଼ିକରେ ପାଣି ଭର୍ତ୍ତି ହୋଇଯାଇଥିବା ଦେଖାଯାଇଛି। ବଲିଆରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ହସ୍ପିଟାଲ, ଜିଲ୍ଲା କାରାଗାର, ଏସ୍ପିଙ୍କ କାର୍ଯ୍ୟାଳୟ ସମେତ ସିଓ ସିଟି ଅଫିସରେ ମଧ୍ୟ ବନ୍ୟା ପାଣି ପଶିଯାଇଛି। ଫଳରେ କର୍ମଚାରୀଙ୍କ ସମେତ ଜନତାମାନେ ମଧ୍ୟ ହଇରାଣ ହେଉଛନ୍ତି। ପୋଲିସ କର୍ମଚାରୀଙ୍କୁ ପାଣିରେ ପଶି କାର୍ଯ୍ୟାଳୟରେ କାମ କରିବାକୁ ପଡୁଛି। ଅନ୍ୟପଟରେ ନିନ୍ଦପୁର ଗାଁରେ ମାଟି ଘର ଧସିବାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଲଗାଣ ବର୍ଷାରେ ମାଟି ଘର ଧସି ଯାଇଥିବା ସୂଚନା ମିଳିଛି। ଫଳରେ ଦମ୍ପତିଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଶିଶୁ ଓ ମହିଳା ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମଧ୍ୟପ୍ରଦେଶର ରାୟସେନରେ ଏକ ଭୀଷଣ ସଡ଼କ ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 20ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କ ମଧ୍ୟରୁ 7 ଜଣଙ୍କର ଅବସ୍ଥା ଗୁରୁତର ଅଛି। ବୁଧବାର ରାତିରେ ଘଟିଛି ଏହି ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ନଦୀରେ ଖସି ପଡ଼ିବାରୁ 7 ଜଣଙ୍କର ମୃତ୍ୟୁ ହୋଇଛି। ବ୍ରିଜ୍ରେ ଥିବା ଏକ ଗାତରେ ଗାଡ଼ିର ଚକା ଫସିଯିବାରୁ ଡ୍ରାଇଭର ଭାରସାମ୍ୟ ହରାଇ ବସିଥିଲା। ଫଳରେ ବ୍ରିଜ୍ର ବାଡ଼ ଭାଙ୍ଗି ନଦୀରେ ଖସି ପଡ଼ିଥିଲା ଯାତ୍ରୀବାହୀ ବସ୍। ବସ୍ଟି ଇନ୍ଦୋରରୁ ଛତରପୁର ଯାଉଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା। ନିଖୋଜ ଥିବା ଯାତ୍ରୀଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ଆତଙ୍କବାଦର ମୁକାବିଲା କରିବ ଓଡ଼ିଶା ପୋଲିସ। ଭୁବନେଶ୍ୱର ପୋଲିସ ଭବନରେ ଆତଙ୍କବାଦ ସମ୍ପର୍କିତ ମାମଲାର କିଭଳି ତଦନ୍ତ କରିବେ ସେ ନେଇ ଆୟୋଜିତ କର୍ମଶାଳାରେ ପୋଲିସ ଅଧିକାରୀଙ୍କୁ ଟିପ୍ସ ଦେଇଛନ୍ତି ଓଡ଼ିଶାରେ National Investigation Agency NIA DG Yogesh Chander Modi ଏବଂ ପୋଲିସ ଡିଜି ବିଜୟ କୁମାର ଶର୍ମା। କର୍ମଶାଳାରେ ଯୋଗେଶ ଚାନ୍ଦେର ମୋଦି ଟେରର ଫଣ୍ଡିଂ ବନ୍ଦ ଉପରେ ଗୁରୁତ୍ୱ ଦେଇଛନ୍ତି। ଯୋଗେଶ କହିଛନ୍ତି କି ଟେରର ଫଣ୍ଡିଂ ବନ୍ଦ ହେଲେ ଆତଙ୍କୀ କାର୍ଯ୍ୟକଳାପରେ ପ୍ରଭାବ ପଡ଼ିବ। ସେହିପରି ଓଡ଼ିଶା ପୋଲିସର ଅଭିଜ୍ଞ ଅଫିସରଙ୍କୁ ଟ୍ରେନିଂ ଦେବ ଏନ୍ଆଇଏ। ପ୍ରତିବର୍ଷ 10 ଜଣ ଅଭିଜ୍ଞ ଅଫିସରଙ୍କୁ ଟ୍ରେନିଂ ଦିଆଯିବ। 10 ଅଫିସରଙ୍କୁ ପଠାଇବାକୁ ଡିଜିପିଙ୍କୁ ଅନୁରୋଧ କରିଛନ୍ତି ଏନ୍ଆଇଏ ଡିଜି। କର୍ମଶାଳାରେ ଯୋଗ ଦେଇଥିବାରୁ ଏନ୍ଆଇଏ ଡିଜିଙ୍କୁ ଧନ୍ୟବାଦ ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ବିକେ ଶର୍ମା। NIA IG GP Singh, DIG Praveen Kumar ମଧ୍ୟ ପୋଲିସ ଅଧିକାରୀଙ୍କୁ ଟିପ୍ସ ଦେଇଛନ୍ତି। ଦିଲ୍ଲୀରୁ କଟରା ପର୍ଯ୍ୟନ୍ତ ଚଳାଚଳ ଆରମ୍ଭ କଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଏହି ସେମି ହାଇସ୍ପିଡ୍ ଟ୍ରେନ୍କୁ ଲୋକାର୍ପଣ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏହି କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ଉପସ୍ଥିତ ଥିଲେ। ଏହି ଟ୍ରେନ୍ ଦ୍ୱାରା ବୈଷ୍ଣବ ଦେବୀ ଯାତ୍ରୀମାନେ ବିଶେଷ ଭାବେ ଲାଭବାନ ହେବେ। କମ୍ ସମୟରେ ଯାତ୍ରା ସହ ଏଥିରେ ବହୁ ଅତ୍ୟାଧୁନିକ ସେବା ପାଇବେ ଯାତ୍ରୀ। 1128 ଯାତ୍ରୀ ବସିବା କ୍ଷମତାଯୁକ୍ତ ଏହି ଟ୍ରେନ୍ରେ 16ଟି କୋଚ୍ର ସୁବିଧା ରହିଛି।
ଟ୍ରେନ୍ରେ ସ୍ୱୟଂଚାଳିତ ଦ୍ୱାର, ଏଲ୍ଇଡି ଲାଇଟ୍, ୱାଇଫାଇ, ଜୈବ ଭ୍ୟାକୁମ୍ ଶୌଚାଳୟ, ଆରାମଦାୟକ ସିଟ୍, ଜିପିଏସ୍ ଆଧାରିତ ଅଡିଓ ଭିଜୁଆଲ ଯାତ୍ରୀ ସୂଚନା ପ୍ରଣାଳୀ ସେବା ମିଳିବ। ସେହିପରି ନିରାମିଷ ଓ ଜୈନ ଭୋଜନ ବିକଳ୍ପ ସୁବିଧା ମଧ୍ୟ ଉପଲବ୍ଧ। ବ୍ରିଟେନ ଅଦାଲତରେ ପାକିସ୍ତାନକୁ ବଡ଼ ଝଟକା। ହାଇଦ୍ରାବାଦ ନିଜାମଙ୍କ ସମ୍ପତ୍ତି ମାମଲାରେ ଭାରତ ବିଜୟୀ। 70 ବର୍ଷ ଧରି ବ୍ରିଟେନ କୋର୍ଟରେ ସମ୍ପତ୍ତିର ଅଧିକାରକୁ ନେଇ ଚାଲିଥିବା ମାମଲାରେ ଭାରତ ସପକ୍ଷରେ ରାୟ ଶୁଣାଇଛନ୍ତି ବ୍ରିଟେନ କୋର୍ଟ। ଏଥିସହିତ 70 ବର୍ଷ ଧରି ବିବାଦରେ ଥିବା 35 ମିଲିୟନ ପାଉଣ୍ଡ ସମ୍ପତ୍ତି ଫେରି ପାଇବେ ନିଜାମ ମୁକରମ ଜାହ। ଲଣ୍ଡନର ରୟାଲ କୋର୍ଟ ଅଫ୍ ଜଷ୍ଟିସ୍ର ବିଚାରପତି ମାର୍କ ସ୍ମିଥ୍ ରାୟ ଶୁଣାଇ କହିଛନ୍ତି, ହାଇଦ୍ରାବାଦର ସପ୍ତମ ନିଜାମ ମୀର ଉସ୍ମାନ ଅଲ୍ଲୀ ଖାନ ଭାରତର ଥିଲେ ଏବଂ ତାଙ୍କ ବଂଶଧର ମଧ୍ୟ ଭାରତର। ତେଣୁ ବର୍ତ୍ତମାନ ଏହି ଜମା ରାଶି ଉପରେ କେବଳ ଭାରତର ହିଁ ଅଧିକାର ଅଛି। ଭାରତ ବିଭାଜନ ବେଳେ ଲଣ୍ଡନର ଏକ ବ୍ୟାଙ୍କରେ ନିଜାମଙ୍କ ଜମା ଥିବା ଟଙ୍କାକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ମାମଲା ଚାଲିଥିଲା। ଗୋଟିଏ ପଟେ ନିଜାମଙ୍କ ବଂଶଧର ପ୍ରିନ୍ସ ମୁକରମ ଜାହା ଏବଂ ତାଙ୍କ ସାନ ଭାଇ ମୁଫକମ ଜାହା ଏହି ମାମଲାରେ ଭାରତ ସରକାରଙ୍କ ସପକ୍ଷରେ ଥିଲେ ତ ଅନ୍ୟପଟେ ଥିଲା ପାକିସ୍ତାନ। 1948ରେ ହାଇଦ୍ରାବାଦର ସପ୍ତମ ନିଜାମ ମୀର ଉସ୍ମାନ ଅଲି ଖାନ ଲଣ୍ଡନସ୍ଥିତ ନେଟ୍ ୱେଷ୍ଟ ବ୍ୟାଙ୍କକୁ ଭାରତୀୟ ମୁଦ୍ରାରେ ପ୍ରାୟ 8 କୋଟି 87 ଲକ୍ଷ ଟଙ୍କା ପଠାଇଥିଲେ। ପାକିସ୍ତାନ ପକ୍ଷରୁ ଦାବି କରାଯାଇ ଆସୁଥିଲା ଯେ ନିଜାମ ଏହି ଅର୍ଥ ଅସ୍ତ୍ରଶସ୍ତ୍ର କିଣିବା ଲାଗି ପଠାଇଥିଲେ। 1948ରେ ନିଜାମଙ୍କ ଅର୍ଥମନ୍ତ୍ରୀ ତତ୍କାଳୀନ ପାକ୍ ହାଇକମିଶନର ହବିବ ଇବ୍ରାହିମ ରହିମତୁଲ୍ଲାଙ୍କ ଆକାଉଣ୍ଟରେ ଏହି ଅର୍ଥ ପଠାଇଥିଲେ। ସେତେବେଳେ ଜମା ଅର୍ଥ 1 ମିଲିୟନ ପାଉଣ୍ଡ ବା 8 କୋଟି ଟଙ୍କାର ବର୍ତ୍ତମାନ ମୂଲ୍ୟ ପ୍ରାୟ 35 ମିଲିୟନ ପାଉଣ୍ଡ ବା 300 କୋଟି ଟଙ୍କା ଥିଲା। ନିଜ ସଂସଦୀୟ କ୍ଷେତ୍ର ୱେନାଡ ଗସ୍ତ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବାନ୍ଦିପୁରରେ ଚାଲିଥିବା ପ୍ରଦର୍ଶନରେ ଭାଗ ନେବେ ରାହୁଲ। ବାନ୍ଦିପୁର ଟାଇଗର ରିଜର୍ଭ ଦେଇ ଯାଇଥିବା ଜାତୀୟ ରାଜପଥରେ ଯାତାୟାତ ଉପରୁ ପ୍ରତିବନ୍ଧକ ହଟାଇବାକୁ ବିରୋଧ ପ୍ରଦର୍ଶନ କରାଯାଉଛି। ଯାତାୟାତ ନେଇ 9 ଘଣ୍ଟାର ପ୍ରତିବନ୍ଧକ ରହିଛି, ଏହାକୁ ହଟାଇବାକୁ ଦାବି ହେଉଛି। ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ଆଜି 4 ଦିନିଆ ଭାରତ ଗସ୍ତରେ ଆସିବେ। ଆସନ୍ତାକାଲି ଶେଖ ହସିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର ଅଛି। ଦୁଇ ଦେଶର ମୁଖ୍ୟ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା କରିବେ। ଦୁଇ ଦେଶରେ ନିର୍ବାଚନ ପରେ ଶେଖ ହସିନାଙ୍କର ଏହା ପ୍ରଥମ ଭାରତ ଗସ୍ତ। ଦିଲ୍ଲୀରେ ଆଜି 2 ଦିବସୀୟ ଆର୍ଥିକ ଶିଖର ସମ୍ମିଳନୀର ଆରମ୍ଭ ହେବାକୁ ଯାଉଛି। ଏଥିରେ ଭାରତ ଗସ୍ତରେ ଥିବା ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ମଧ୍ୟ ଯୋଗଦେବେ। ସମ୍ମିଳନୀରେ 40ଟି ଦେଶର 800ରୁ ଅଧିକ କମ୍ପାନୀ ମୁଖ୍ୟ ଯୋଗଦେବେ। ମହାରାଷ୍ଟ୍ର ନିର୍ବାଚନ ପାଇଁ ବିଜେପି ତାର ଦ୍ୱିତୀୟ ପ୍ରାର୍ଥୀ ତାଲିକା ଜାରି କରିଛି। ତାଲିକାରେ 14 ଜଣ ପ୍ରାର୍ଥୀଙ୍କ ନାଁ ରହିଛି। ସେପଟେ ହରିୟାଣାରେ ହେବାକୁ ଥିବା ନିର୍ବାଚନ ପାଇଁ ଶେଷ 12 ଜଣିଆ ପ୍ରାର୍ଥୀ ତାଲିକା ମଧ୍ୟ ପ୍ରକାଶ ପାଇଛି। ସେପଟେ ହରିୟାଣା ନିର୍ବାଚନ ପାଇଁ କଂଗ୍ରେସ ତାର ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। 90ଟି ସିଟ୍ ପାଇଁ 84 ଜଣ ପ୍ରାର୍ଥୀଙ୍କ ସୂଚୀ ଜାରି କରିଛି କଂଗ୍ରେସ। ପୂର୍ବ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ହୁଡା, ରଣଦୀପ ସୁରଜେୱାଲା, କୁଲଦୀପ ବିଶନୋଇ, କିରଣ ଚୌଧୁରୀଙ୍କୁ ଟିକେଟ୍ ପ୍ରଦାନ କରାଯାଇଛି। ମହାରାଷ୍ଟ୍ର ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ତୃତୀୟ ସୂଚୀ ପ୍ରକାଶ କରାଯାଇଛି। ତାଲିକାରେ 20 ଜଣଙ୍କର ନାଁ ସାମିଲ କରାଯାଇଛି। ସେପଟେ ଏନ୍ସିପି ପକ୍ଷରୁ ମଧ୍ୟ ମହାରାଷ୍ଟ୍ର ନିର୍ବାଚନ ପାଇଁ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଛଗନ ଭୁଜବଳଙ୍କୁ ୟେବଲାରୁ, ପ୍ରଦେଶ ଅଧ୍ୟକ୍ଷ ଜୟନ୍ତ ପଟେଲଙ୍କୁ ଇସଲାମପୁର ଏବଂ ଅଜିତ ପାୱାରଙ୍କୁ ବାରାମତି ପାଇଁ ଟିକେଟ୍ ପ୍ରଦାନ କରାଯାଇଛି। କରଜାତ ଜମଖେଡରୁ ରୋହିତ ପାୱାର ନିର୍ବାଚନ ଲଢ଼ିବେ। ଏଥର ନିର୍ବାଚନ ଲଢ଼ିବେ ଆଦିତ୍ୟ ଠାକରେ। ଶିବସେନା ଅଧ୍ୟକ୍ଷ ଉଦ୍ଧବ ଠାକରେଙ୍କ ପୁଅ ତଥା ଶିବସେନା ଯୁବା ବାହିନୀର ଅଧ୍ୟକ୍ଷ ଆଦିତ୍ୟ ଠାକରେଙ୍କୁ ଚଳିତ ବର୍ଷ ବିଧାନସଭା ନିର୍ବାଚନ ପାଇଁ ଟିକେଟ୍ ପ୍ରଦାନ କରାଯାଇଛି। ଆଜି ବିଏମ୍ସି ଅଫିସ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଆଦିତ୍ୟ ଠାକରେ। ଛତିଶଗଡ଼ର ସୁକମାରେ ନକ୍ସଲ ହମଲା ହୋଇଛି। ଆଇଇଡି ବ୍ଲାଷ୍ଟରେ ଡିଆର୍ଜିର ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି। ତୋଙ୍ଗପାଲ ଅଞ୍ଚଳରେ ସର୍ଚ୍ଚିଂ ଅପରେସନ ବେଳେ ବିସ୍ଫୋରଣ କରାଯାଇଥିଲା। ଏନେଇ ଏସ୍ପି ସଲଭ ସିହ୍ନା ସୂଚନା ଦେଇଛନ୍ତି। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ପିଏମ୍ କହିଛନ୍ତି ଯେ ଗୁଜରାଟ ଆସିବା ତାଙ୍କ ପାଇଁ ସବୁବେଳେ ଗର୍ବର ବିଷୟ। ଏହା ସହିତ ମୋଦି ଆହୁରି କହିଛନ୍ତି, ସାରା ବିଶ୍ୱରେ ଏବେ ଭାରତର ପ୍ରତିଷ୍ଠା ବୃଦ୍ଧି ପାଇଛି। ସେହିପରି ହାଉଡି ମୋଦି କାର୍ଯ୍ୟକ୍ରମ ସମ୍ପର୍କରେ ମୋଦି କହିଛନ୍ତି ଯେ ବିଶ୍ୱର ପ୍ରତ୍ୟେକ ଦେଶ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ ଥିଲେ। ଏବେ ଭାରତୀୟ ପାସପୋର୍ଟଧାରୀଙ୍କୁ ସାରା ବିଶ୍ୱ ସମ୍ମାନ ଜଣାଉଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ 150 ଟଙ୍କିଆ ସ୍ମରଣିକା ମୁଦ୍ରାର ଉନ୍ମୋଚନ କରିଛନ୍ତି। ଏଠାରେ ଅନୁଷ୍ଠିତ ଏକ ସମାରୋହରେ ସେ କହିଛନ୍ତି ଯେ ଆଜିକାଲି ବିଶ୍ୱ ସମ୍ମୁଖୀନ ହେଉଥିବା ସବୁ ସମସ୍ୟାର ସମାଧାନ ମହାତ୍ମାଙ୍କ ଦର୍ଶନ ଓ ବାଣୀରେ ରହିଛି। ସେ କହିଛନ୍ତି ଯେ ଆଜି ଭାରତ ଖୋଲା ଶୌଚମୁକ୍ତ ଦେଶ ହୋଇପାରିଛି। ଦେଶକୁ ସ୍ୱଚ୍ଛ ଓ ନିର୍ମଳ ରଖିପାରିଲେ ଗାନ୍ଧିଜୀଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହୋଇପାରିବ। ଗାନ୍ଧିଜୀଙ୍କ ସାବରମତୀ ଆଶ୍ରମ ଗସ୍ତ କରିବା ପରେ ସେ ଏହା କହିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ବିଜୟଘାଟ ଯାଇ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ କାର୍ଯ୍ୟକାରୀ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମଧ୍ୟ ବିଜୟଘାଟରେ ଶାସ୍ତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଗାନ୍ଧୀ ଜୟନ୍ତୀ କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ ପାଳନ କରାଯାଇଛି। ଦୁବାଇର ପ୍ରସିଦ୍ଧ ବୁର୍ଜ ଖଲିଫାକୁ ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ଅବସରରେ ସଜାଯାଇଥିଲା। ରଙ୍ଗୀନ ଆଲୋକମାଳା ଦ୍ୱାରା ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ନବରାତ୍ରର ପଞ୍ଚମ ଦିନ ଆଜି ମା ସ୍କନ୍ଦମାତାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ମାଙ୍କ ଦର୍ଶନ ପାଇଁ ସକାଳୁ ହିଁ ମନ୍ଦିରଗୁଡ଼ିକରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ପଶ୍ଚିମବଙ୍ଗରେ ଦୁର୍ଗାପୂଜା ଆରମ୍ଭ ହୋଇଗଲାଣି। ଭିନ୍ନ ଭିନ୍ନ ଚିନ୍ତାକୁ ନେଇ ମଣ୍ଡପ ସବୁ ତିଆରି କରାଯାଇଛି। ସିଲିଗୁଡ଼ିର ଏକ ପେଣ୍ଡାଲରେ ପ୍ଲାଷ୍ଟିକ୍ ବ୍ୟାନ୍ ଓ ଜଳ ବଞ୍ଚାଅ ସନ୍ଦେଶ ନେଇ ସଚେତନତା କରାଯାଇଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ମତ। ସୁପ୍ରିମକୋର୍ଟରେ ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି ବେଳେ କୋର୍ଟ କହିଛନ୍ତି, ଐତିହ୍ୟ ସମ୍ପନ୍ନ ମଠ ମନ୍ଦିର ଭଙ୍ଗା ବେଳେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଜରୁରୀ। କେବଳ ଶଙ୍କରାଚାର୍ଯ୍ୟ ନୁହନ୍ତି, ସମ୍ବନ୍ଧିତ ସବୁ ପକ୍ଷର ପରାମର୍ଶ ଜରୁରୀ। ରାଜ୍ୟ ସରକାର ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜା ଓ ସମସ୍ତ ପକ୍ଷଙ୍କ ସହ ଆଲୋଚନା କରିବାକୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହାଛଡ଼ା ବର୍ତ୍ତମାନ ସୁଦ୍ଧା ହୋଇଥିବା ଉଚ୍ଛେଦର ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ। ସେହିଭଳି ଉଚ୍ଛେଦ ଜନିତ ସହାୟତା ରାଶି ସନ୍ତୋଷଜନକ ନୁହେଁ, ତାହାକୁ ଧ୍ୟାନରେ ରଖିବାକୁ କୋର୍ଟ କହିଛନ୍ତି। ଆଜି ଶୁଣାଣି ଆରମ୍ଭରେ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଥିଲେ ଆମିକସ୍ କ୍ୟୁରି। ଅକ୍ଟୋବର 22ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଭିଜିଲାନ୍ସ ଜାଲରେ କୋଟିପତି ଶିକ୍ଷୟିତ୍ରୀ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଭୁବନେଶ୍ୱର ୟୁନିଟ୍ 6ରେ ଥିବା ସିଟି ଟ୍ରେନିଂ ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ତିଲୋତ୍ତମା ମହାନ୍ତି। ଭୁବନେଶ୍ୱର ସମେତ ତିନୋଟି ଜାଗାରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ତିଲୋତ୍ତମାଙ୍କର କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଚଢ଼ାଉ ବେଳେ ଶିକ୍ଷୟିତ୍ରୀଙ୍କର 9ଟି ପ୍ଲଟ୍ ଓ 2ଟି କୋଠା ଠାବ କରାଯାଇଛି। ଏହି 2ଟି କୋଠା ଉତ୍ତରା ଓ ସୁନ୍ଦରପଦାରେ ରହିଛି। ଏହି 2ଟି କୋଠାର ମୂଲ୍ୟ 80 ଲକ୍ଷ ଟଙ୍କା ହୋଇଥିବା ସୂଚନା ମିଳିଛି। ଏଚ୍ଡିଏଫ୍ସି ବ୍ୟାଙ୍କରେ ତାଙ୍କ ନାଁରେ 31 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଅଛି ବୋଲି ଜଣାପଡ଼ିଛି। ଏହାସହ ଘରୁ 18ଟି ଏଲ୍ଆଇସି ବଣ୍ଡ ଜବତ କରିଛି ଭିଜିଲାନ୍ସ। ପରିବାରର ସମସ୍ତ ସଦସ୍ୟଙ୍କ ନାଁରେ 8ଟି ବ୍ୟାଙ୍କ ଆକାଉଣ୍ଟ ଥିବା ମଧ୍ୟ ଜଣାପଡ଼ିଛି। ଲାଞ୍ଚ ନେବା ବେଳେ କନିଷ୍ଠ କିରାଣୀ ଗିରଫ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବିଦ୍ୟୁତ୍ ଡିଭିଜନ 1ର କନିଷ୍ଠ କିରାଣୀ। ଲାଞ୍ଚ ନେବା ବେଳେ କନିଷ୍ଠ କିରାଣୀ ଅଜିତ ମିଶ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ବିଦ୍ୟୁତ୍ ବିଲ୍ ସଂଶୋଧନ କରିବା ଲାଗି ନେଉଥିଲେ 5000 ଟଙ୍କା। ଭୁବନେଶ୍ୱର ପରେ ଏବେ ବାଲେଶ୍ୱର। ପରିବହନ କାର୍ଯ୍ୟାଳୟଗୁଡ଼ିକୁ ଦଲାଲଙ୍କ କବଳରୁ ମୁକ୍ତ କରିବା ଲାଗି ଆରମ୍ଭ ହୋଇଛି ଜୋରଦାର ଅଭିଯାନ। ଆଜି ବାଲେଶ୍ୱରରେ ବି ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ବାଲେଶ୍ୱର ଆରଟିଓ ପରିସରରୁ ଦଲାଲଙ୍କ ଚାଳି ଭାଙ୍ଗିଛି ପ୍ରଶାସନ। ଅଫିସ ନିକଟରେ ଥିବା ସମସ୍ତ ଚାଳିଆକୁ ବୁଲଡୋଜର ଲଗାଇ ଭାଙ୍ଗିଛି ପ୍ରଶାସନ। ଦଶହରା ଛୁଟିରେ ଖୋଲା ରହିବ ଆରଟିଓ। ଆସନ୍ତା 5 ଓ 7 ତାରିଖରେ ଖୋଲା ରହିବ ଆରଟିଓ। ଅପରାହ୍ନ 3ଟାରୁ 5ଟା ଯାଏ ଆରଟିଓ ଖୋଲା ରହିବ। ଏହି ସମୟରେ ଦଶହରାରେ କିଣା ହୋଇଥିବା ନୂଆ ଗାଡ଼ିର ଦିଆଯିବ ପଞ୍ଜୀକରଣ ନମ୍ବର। କିନ୍ତୁ ଏହି ସମୟରେ ଗାଡ଼ି ଚାଳକଙ୍କୁ ମିଳିବନି ଲର୍ଣ୍ଣିଂ ଲାଇସେନ୍ସ ବା ଡ୍ରାଇଭିଂ ଲାଇସେନ୍ସ। ବିଜେପୁର ନିର୍ବାଚନ ପ୍ରଚାର ପାଇଁ ତିନି ଦଳ ପ୍ରକାଶ କରିଛନ୍ତି ଷ୍ଟାର ପ୍ରଚାରକ ତାଲିକା। 40 ଜଣିଆ ପ୍ରଚାରକ ତାଲିକା ଦେଇଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ। ବିଜେପି ଷ୍ଟାର ପ୍ରଚାରକ ତାଲିକାରେ ଜେପି ନଡ୍ଡା, ଅରୁଣ ସିଂ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସ୍ମୃତି ଇରାନୀ ଓ ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି। ସେହିପରି ବିଜେଡି ପାଇଁ ପ୍ରଚାର କରିବେ ସଭାପତି ନବୀନ ପଟ୍ଟନାୟକ। ନବୀନଙ୍କ ବ୍ୟତୀତ ଅନଙ୍ଗ ଉଦୟ ସିଂହଦେଓ, ପ୍ରସନ୍ନ ଆଚାର୍ଯ୍ୟ ଓ ମଙ୍ଗଳା କିଷାନ ପ୍ରମୁଖ ରହିଛନ୍ତି। ଆସନ୍ତା ଅକ୍ଟୋବର 17 ଓ 18ରେ ବିଜେପୁରରେ ପଥପ୍ରାନ୍ତ ସଭା କରିବେ ନବୀନ। ବିଜେପୁର, ଗାଇସିଲଟ ଓ ବରପାଲି ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି।
ସେହିଭଳି କଂଗ୍ରେସର ପ୍ରଚାରକ ତାଲିକାରେ ସୋନିଆ, ରାହୁଲ ଓ ପ୍ରିୟଙ୍କାଙ୍କ ବ୍ୟତୀତ ମନମୋହନ ସିଂ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ସଚିନ ପାଇଲଟ ଆଦି ରହିଛନ୍ତି। ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସର ଜୋରଦାର ପ୍ରଚାର। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଦଳର ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ, ବରିଷ୍ଠ ନେତା ସନ୍ତୋଷ ସିଂ ସାଲୁଚା, ପ୍ରଦୀପ ମାଝୀ ପ୍ରମୁଖ ଯୋଗଦେଇ ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ପ୍ରଚାର କରିଛନ୍ତି। ବିଜେପୁର ବ୍ଲକର ପଡ଼ାରେ ଆୟୋଜିତ ନିର୍ବାଚନୀ ସଭାରେ ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଦଳ ପକ୍ଷରୁ 5ଟି ପ୍ରଶ୍ନ କରାଯାଇଛି। ବିଜେପୁରକୁ କାହିଁକି ଛାଡ଼ିଲେ ସେ ନେଇ ଜବାବ ମାଗିବା ସହ ରାଜ୍ୟ ସରକାର ବିଜେପୁରକୁ ଅବହେଳା କରି ଆସିଥିବା ଅଭିଯୋଗ କରିଛି କଂଗ୍ରେସ। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କାମ କାହିଁକି ଆରମ୍ଭ ହେଲାନି ବୋଲି ପ୍ରଶ୍ନ କରିଛି ଦଳ। ଏଥିସହ ବିଜେପି ବିଜେଡି ଭିତରେ ଭିତିରି ସମ୍ପର୍କ ରହିଥିବା ଦଳ କହିଛି। କଂଗ୍ରେସ ସବୁବେଳେ ବିଜେପୁରର ବିକାଶ କଥା ଚିନ୍ତା କରି ଆସିଥିବା କହିଛନ୍ତି ପିସିସି ସଭାପତି। ଜମିକୁ ମିଳୁନି କେନାଲ ପାଣି, ତାତିଲେ ଜୁନାଗଡ଼, ଭବାନୀପାଟଣା ଓ ଧର୍ମଗଡ଼ର ଚାଷୀ। ଇନ୍ଦ୍ରାବତୀ କେନାଲରୁ ପାଣି ମିଳୁନଥିବା ବେଳେ ବେଆଇନ ଭାବେ ଜଳକର ଆଦାୟ କରାଯାଉଛି ବୋଲି ଅଭିଯୋଗରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଚାଷୀ। ଜୁନାଗଡ଼ଠାରେ ଅବରୋଧ ଯୋଗୁଁ 26 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଛି। ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ଜୁନାଗଡ଼, ଭବାନୀପାଟଣା, ଧର୍ମଗଡ଼ ଏବଂ କଳାହାଣ୍ଡି, ଜୟପୁର ମଧ୍ୟରେ ଯାତାୟାତ ପ୍ରଭାବିତ ହୋଇଛି। ରାଉରକେଲା ରଙ୍ଗମାଟି ଆବାସିକ ସ୍କୁଲର ସପ୍ତମ ଶ୍ରେଣୀ ଛାତ୍ରୀର ମୃତ୍ୟୁକୁ ନେଇ ଉତ୍ତେଜନା। ଗତକାଲି ବର୍ଷା ହେଉଥିବା ବେଳେ ସ୍କୁଲ ଝରକା ବନ୍ଦ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଛାତ୍ରୀ ରଶ୍ମିତା କର୍କେଟାଙ୍କ ମୃତ୍ୟୁ ହୋଇଛି। ଏହାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଛି। ଗ୍ରାମବାସୀ ଏବଂ ମୃତ ଛାତ୍ରୀଙ୍କ ପରିବାର ଲୋକେ ସ୍କୁଲ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଛନ୍ତି। ଛାତ୍ରୀ ମୃତ୍ୟୁ ପାଇଁ ସ୍କୁଲ କର୍ତ୍ତୃପକ୍ଷ ଏବଂ ବିଦ୍ୟୁତ୍ ବିଭାଗର ଅବହେଳାକୁ ନେଇ ଦାୟୀ କରିଛନ୍ତି। ସ୍କୁଲ କାନ୍ଥକୁ ଲାଗି ଟ୍ରାନ୍ସଫର୍ମର ଥିବାରୁ ଏଭଳି ଅଘଟଣ ଘଟିଛି ବୋଲି କୁହାଯାଉଛି। ମୃତ ପରିବାରକୁ କ୍ଷତିପୂରଣ ପ୍ରଦାନ ସହ ଏହି ଅଘଟଣ ପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଉତ୍ତ୍ୟକ୍ତ ଲୋକେ ଦାବି କରିଛନ୍ତି। ବାଲେଶ୍ୱରରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ ମାତ୍ରା ଏତେ ଅଧିକ ଥିଲା ଯେ ଏଥିରେ ଏକ 3 ମହଲା ଘରର ଛାତ ଉଡ଼ିଯାଇଛି। ଘରେ ବ୍ୟବହୃତ ହୋଇଥିବା ଇଟା ଅନ୍ୟମାନଙ୍କ ଘରେ ପଡ଼ିଛି। ଆଜି ସକାଳୁ ଘଟିଛି ଏହି ବିସ୍ଫୋରଣ। ବାଲେଶ୍ୱର ରେମୁଣା ଥାନା ଅନ୍ତର୍ଗତ ଅଚ୍ୟୁତପୁରର କାଳୀଚରଣ ମହାପାତ୍ରଙ୍କ ଘରେ ଏହି ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ତେବେ ସେହି ଘରେ ଭଡ଼ା ନେଇ ରହୁଥିବା ବ୍ୟକ୍ତିଙ୍କ ପତ୍ତା ମିଳୁନି। ମାଳ ଭିଡ଼ା କିମ୍ବା ଅନ୍ୟ ବିସ୍ଫୋରକରେ ଏହି ଛାତ ଭୁଶୁଡ଼ିଥିବା କୁହାଯାଉଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। କୋରାପୁଟ ସାଲୁର ଘାଟିରେ ଗତକାଲି ରାତିରୁ ଉଭୟ ପାର୍ଶ୍ୱରେ ଅଟକି ରହିଥିବା ଯାନବାହନ ଚଳାଚଳ କରିଛି। ପ୍ରବଳ ବର୍ଷା ଯୋଗୁଁ ଗତକାଲି ରାତିରେ ସାଲୁର ଘାଟିରେ ମାଟି ଅତଡ଼ା ଖସି ରାସ୍ତା ବନ୍ଦ ହୋଇଯାଇଥିଲା। ରାତି ଯୋଗୁଁ ରାସ୍ତା ସଫା ହୋଇନଥିଲା। ଫଳରେ ଭୁବନେଶ୍ୱର ପଟୁ ଏବଂ ଜୟପୁରରୁ ଆସୁଥିବା ଶହ ଶହ ଗାଡ଼ି ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା, ଯାହାକୁ ନେଇ ଯାତ୍ରୀ ନାହିଁ ନଥିବା ଅସୁବିଧା ଭୋଗିଥିଲେ। ଆଜି ଭୋରୁ ପ୍ରଶାସନ ପକ୍ଷରୁ ଜମି ରହିଥିବା ମାଟିକୁ ହଟାଯିବା ପରେ ସେହି ରାସ୍ତାରେ ଗାଡ଼ି ଚଳାଚଳ ଆରମ୍ଭ ହୋଇଥିଲା। ଯାଜପୁର କୋରେଇ ଥାନା ଅନ୍ତର୍ଗତ ଅସଞ୍ଜର ଗାଁରେ ଦେଖିବାକୁ ମିଳିଛି ଅନ୍ଧବିଶ୍ୱାସର ଏକ ଅଭାବନୀୟ ଘଟଣା। ସାପ କାମୁଡ଼ିଥିବା ଜଣେ ବ୍ୟକ୍ତି ଡାକ୍ତରଖାନା ନ ଯାଇ ଗାଁ ମନ୍ଦିରରେ ଅଧିଆ ପଡ଼ିଛନ୍ତି। ବ୍ୟକ୍ତି ଜଣକ ହେଲେ ରମାକାନ୍ତ ନାୟକ। କେବଳ ସେତିକି ନୁହେଁ, ତାଙ୍କୁ ଡାକ୍ତରଖାନା ନେବା ପାଇଁ ଆସିଥିଲା ଆମ୍ବୁଲାନ୍ସ, କିନ୍ତୁ ସେ ଆମ୍ବୁଲାନ୍ସକୁ ଫେରାଇ ଦେଇଥିଲେ। ଏହି ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଗୋପପୁରରେ ଗୁଣିଗାରେଡ଼ି ସନ୍ଦେହରେ 6 ଜଣଙ୍କର ଉପାଡ଼ି ଦିଆଯାଇଛି ଦାନ୍ତ, ବିଷ୍ଠା ମଧ୍ୟ କୁହାଯାଇଛି। ଗତ 2 ମାସ ତଳେ ସୁରତରେ ରହି ଆସୁଥିବା 3 ଜଣ ଶ୍ରମିକ ଗାଁକୁ ଆସିଥିଲେ, ହେଲେ କୌଣସି କାରଣରୁ ସେମାନଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ଲୋକମାନେ ଗାଁର 6 ଜଣଙ୍କ ଉପରେ ସନ୍ଦେହ କରିଥିଲେ। ଗତ ସୋମବାର ଖଟବିଦ୍ୟାର ବି ଆଶ୍ରୟ ନେଇଥିଲେ ଲୋକ। ଖଟବିଦ୍ୟା ପରେ ଏହି 6 ଜଣଙ୍କୁ ଘରେ ବନ୍ଦୀ କରି ରଖାଯାଇଥିଲା। ପରେ ଷଣ୍ଢୁଆସିରେ ଅତି ନିର୍ଦ୍ଦୟ ଭାବେ ସେମାନଙ୍କ ଦାନ୍ତ ଉପାଡ଼ା ଦିଆଯାଇଛି। ଏହା ସହ ସେମାନଙ୍କୁ ବିଷ୍ଠା ଖୁଆଇଥିଲେ ଗାଁ ଲୋକେ। ଏହି ବର୍ବର କାଣ୍ଡ ସମ୍ପର୍କରେ ସୂଚନା ପାଇ ପହଞ୍ଚିଥିଲେ ଖଲିକୋଟ ଥାନା ଅଧିକାରୀ ଓ ଗଞ୍ଜାମ ଏସ୍ପି। ଗୁରୁତର ଆହତ 6 ଜଣଙ୍କୁ ଉଦ୍ଧାର କରି ସେମାନଙ୍କୁ ଭର୍ତ୍ତି କରିଥିଲେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ। ଏହି ଘଟଣାରେ ପୋଲିସ 22 ଜଣ ମହିଳା ଏବଂ 7 ଜଣ ପୁରୁଷଙ୍କୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଲାଗୁ ହୋଇପାରେ ନାଗରିକ ପଞ୍ଜୀକରଣ ତାଲିକା ବା ଏନ୍ଆର୍ସି। ଏନେଇ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ରେଜିଷ୍ଟ୍ରାର ଜେନେରାଲଙ୍କ ନିକଟକୁ ଏହି ମର୍ମରେ ଚିଠି ଲେଖାଯାଇଛି। 2004ରେ ୟୁପିଏ ସରକାର ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତରରେ ଓଡ଼ିଶାରେ ବେଆଇନ ଅନୁପ୍ରବେଶକାରୀଙ୍କ ସଂଖ୍ୟା 30,850 ବୋଲି କହିଥିଲେ। କିନ୍ତୁ ପ୍ରକୃତ ପକ୍ଷେ ଏହି ସଂଖ୍ୟା ଅଧିକ। ବିଶେଷ କରି କେନ୍ଦ୍ରାପଡ଼ାରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବହୁ ଅଧିକ। ଏହି ଅନୁପ୍ରବେଶକାରୀମାନେ ଜିଲ୍ଲାରେ ବହୁ ବେଆଇନ କାରବାରରେ ସମ୍ପୃକ୍ତ ରହୁଥିବା ଜଣାପଡ଼ିବା ପରେ ଏହାକୁ ନେଇ ଚିନ୍ତା ପ୍ରକଟ କରିଥିଲେ ରାଜ୍ୟ ସରକାର। କେନ୍ଦ୍ରାପଡ଼ାର ଭିତରକନିକା ଅଞ୍ଚଳରେ ଏମାନେ ବହୁ ସଂଖ୍ୟାରେ ରହୁଛନ୍ତି। ଏ ସମ୍ପର୍କରେ ଓଡ଼ିଶା ହାଇକୋର୍ଟଙ୍କ ଆଦେଶକୁ ପାଳନ କରିବାକୁ ଯାଇ ରାଜ୍ୟ ସରକାର କେନ୍ଦ୍ରାପଡ଼ାରେ ଏନ୍ଆର୍ସି ଲାଗୁ କରିବାକୁ କେନ୍ଦ୍ରର ଅନୁମତି ଲୋଡ଼ିଥିଲେ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁପ୍ରବେଶକାରୀ ସମସ୍ୟା ନେଇ ଓଡ଼ିଶା ହାଇକୋର୍ଟ ଏକ ରିଟ୍ ପିଟିସନର ଶୁଣାଣି କରି ଏନ୍ଆର୍ସି ପ୍ରଚଳନ କରିବାକୁ 2017ରେ ଆଦେଶ ଦେଇଥିଲେ। ଏନେଇ ହାଇକୋର୍ଟ ମୋହିତ ଅଗ୍ରୱାଲଙ୍କୁ ଆମିକସ୍ କ୍ୟୁରି ନିଯୁକ୍ତ କରିଥିଲେ। ଏହି ଅନୁପ୍ରବେଶକାରୀଙ୍କ ଯୋଗୁଁ ହେନ୍ତାଳ ବଣ ନଷ୍ଟ ହେଉଛି। ବେଆଇନ ଚିଙ୍ଗୁଡ଼ି ଚାଷ ସାଙ୍ଗକୁ ବୋଟ୍ ଚାଳନା ବଢ଼ୁଛି। ଏଥିସହ ଏମାନେ ବହୁ ବେଆଇନ କାରବାରର ସମ୍ପୃକ୍ତ ଥିବା ନେଇ ଆମିକସ୍ କ୍ୟୁରି କୋର୍ଟଙ୍କୁ ରିପୋର୍ଟ ଦେଇଥିଲେ। ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଆଇଜିଏଚ୍ରେ ଜଣେ ମହିଳା କର୍କଟ ପୀଡ଼ିତଙ୍କୁ ଭୁଲ ଚିକିତ୍ସାକୁ ନେଇ ପ୍ରତିବାଦ କରିବାରୁ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ ମହିଳା ସୋସିଆଲ ମିଡିଆରେ ଏକ ଭାଇରାଲ କରିଛନ୍ତି ଭିଡିଓ। ଏହାକୁ ନେଇ ଗୁରୁତର ସହ ଦେଇଛି ସୁନ୍ଦରଗଡ଼ ଜିଲ୍ଲାପାଳ। ଏହି ଘଟଣାର ତଦନ୍ତ ଲାଗି ସୁନ୍ଦରଗଡ଼ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପାନପୋଷ ଉପଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର ଓ ରାଉରକେଲା ସରକାରୀ ହସ୍ପିଟାଲର ଅଧୀକ୍ଷକ ଦୀନବନ୍ଧୁ ପଣ୍ଡା ଏହାର ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତକାରୀ ଅଧିକାରୀ ଦ୍ୱୟ ରୋଗୀଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରିବା ସହ ଇସ୍ପାତ ଜେନେରାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଛନ୍ତି। ଦୁର୍ବ୍ୟବହାର କରିଥିବା ହସ୍ପିଟାଲର ନର୍ସ ଏବଂ ଅନ୍ୟ କର୍ମଚାରୀଙ୍କ ବୟାନ ରେକର୍ଡ କରାଯାଇଛି। ତଦନ୍ତକାରୀ ଅଫିସର ଆସନ୍ତାକାଲି ଜିଲ୍ଲାପାଳଙ୍କୁ ରିପୋର୍ଟ ଦାଖଲ କରିବେ। ସୂଚନାଯୋଗ୍ୟ ଯେ ଅଭିଯୋଗକାରିଣୀ କର୍କଟ ପୀଡ଼ିତା କଟକରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। କଟକ ଡାକ୍ତରଙ୍କ ପରାମର୍ଶ କ୍ରମେ ଆଇଜିଏଚ୍କୁ ସିଟି ସ୍କାନ୍ ସହ ଅନ୍ୟ କିଛି ଟେଷ୍ଟ କରାଇବାକୁ ଯାଇଥିବା ବେଳେ ଦୁର୍ବ୍ୟବହାର ଶିକାର ହୋଇଛନ୍ତି ବୋଲି କହିଛନ୍ତି। ପୁରୀରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ରୋକ ଲଗାଇବା ଲାଗି ସଚେତନତା। ଗତକାଲି ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଓ ବ୍ୟବସାୟୀଙ୍କଠୁ ଶପଥ ପାଠ କରାଇଥିଲେ ଜିଲ୍ଲାପାଳ। 15 ଦିନ ପର୍ଯ୍ୟନ୍ତ ସହରରେ ଜାରି ରହିବ ସଚେତନତା ଅଭିଯାନ। ଏହାପରେ ଜିଲ୍ଲା ପ୍ରଶାସନର ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବ। ପ୍ଲାଷ୍ଟିକ୍ ମିଳିଲେ ଫାଇନ୍ ସହ ଜେଲଦଣ୍ଡ ବି ହେବ। ଆଗାମୀ ରଥଯାତ୍ରାକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଆରମ୍ଭ ହୋଇଯାଇଛି ପ୍ରୟାସ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍। ଏହାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସରକାରୀ ନିର୍ଦ୍ଦେଶନାମା ରହିଛି। ଏହି ନିୟମକୁ ଗୋଟିଏ ଦିନ ବୁଝି। ଅକ୍ଟୋବର 2ରୁ ରାଜ୍ୟରେ ଆରମ୍ଭ ହୋଇଛି ମୋ ସରକାର କାର୍ଯ୍ୟକ୍ରମ। ଏହାକୁ ଉଭୟ ସମସ୍ତ ପୋଲିସ ଥାନା ଓ ଡାକ୍ତରଖାନାରେ ଲାଗୁ କରାଯାଇଛି। ଏହା ଜରିଆରେ ପ୍ରତ୍ୟେକ ଦିନ ଥାନାକୁ କେତେ ଜଣ ଅଭିଯୋଗକାରୀମାନେ ଆସୁଛନ୍ତି ଏବଂ ସେହି ଅଭିଯୋଗର ସମାଧାନ ହେଉଛି କି ନାହିଁ, ସେ ନେଇ ନଜର ରଖିବେ ସରକାର। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅଞ୍ଚଳରେ ବିବାହିତ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ମଙ୍ଗଳବାର ବିଳମ୍ବିତ ରାତିରେ ଜଣେ ବିବାହିତ ମହିଳାଙ୍କୁ ତାଙ୍କ ଘରେ ବସି 3 ଜଣ ଯୁବକ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ମହିଳାଙ୍କ ସ୍ୱାମୀ ଘରେ ଅନୁପସ୍ଥିତ ଥିବାର ସୁଯୋଗ ନେଇ ଯୁବକମାନେ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା ଓ ତାଙ୍କ ସ୍ୱାମୀ। ମୋଟଙ୍ଗା ଥାନା ପୋଲିସ ଅଭିଯୁକ୍ତ 3 ଜଣଙ୍କୁ ଗିରଫ କରି ପଚରାଉଚରା ଚଳାଇଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।
ଇଏ ହେଉଛି ନ୍ୟୁଜ୍।